ମୁଣ୍ଡରୁ ଗଣ୍ଡି ଅଲଗା କରି ଅତି ଜଘନ୍ୟ ଭାବେ ହତ୍ୟା କରିଥିବା ଦୁଇ ଅଭିଯୁକ୍ତ ଗିରଫ। କରଞ୍ଜିଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ ୭ ତାରିଖ ଦିନ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ପାଟୁଳିଡିହି ଗ୍ରାମରେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡର ଖୁଲାସା କରିଛି କରଞ୍ଜିଆ ପୋଲିସ। ସେଦିନ ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଜିରାମଣି ସଏ ନାମକ ବୃଦ୍ଧାଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରି ଗଣ୍ଡିରୁ ମୁଣ୍ଡ ଅଲଗା କରି କିଛି ଦୂରରେ ଫିଙ୍ଗି ଦେଇଥିଲା। ତେବେ ସେଦିନ କରଞ୍ଜିଆ ଥାନା ପୋଲିସ ବିଭିନ୍ନ ଦିଗ ଯାଞ୍ଚ କରିବା ପରେ କୌଣସି ସୁରାଗ ନ ପାଇ ବାରିପଦା ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡାକି ହତ୍ୟାକାଣ୍ଡର କାରଣ ଖୋଜିଥିଲେ ବି କିଛି ସୁରାଗ ପାଇନଥିଲେ। ତେବେ କରଞ୍ଜିଆ ଥାନା ଅଧିକାରୀ ଲକ୍ଷ୍ମୀଧର ସ୍ୱାଇଁ ନିଜେ ବିଭିନ୍ନ ଦିଗ ଯାଞ୍ଚ ପରେ ଏହାକୁ ଏକ ସୁକଳ୍ପିତ ହତ୍ୟାକାଣ୍ଡ ଜାଣି ଅନୁସନ୍ଧାନ ଜାରି ରଖିଥିଲେ। ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ଥାନା ଅଧିକାରୀ ସଦଳ ବଳେ ଆସି ପାଟୁଳିଡିହି ଗ୍ରାମର ବୀରେନ୍ଦ୍ର ସଏ ଏବଂ ମହାନ୍ତି ସଏ ନାମକ ଦୁଇ ଜଣ ଯୁବକଙ୍କୁ ଗିରଫ କରି ପଚରା ଉଚରା ପରେ ହତ୍ୟାକାଣ୍ଡ ସମ୍ପର୍କରେ ଜଣାପଡ଼ିଥିଲା। ତେବେ ଯୁବକଙ୍କ କହିବା ଅନୁଯାୟୀ ସେମାନେ ବିଭିନ୍ନ ସମୟରେ ରୋଗରେ ପୀଡ଼ିତ ହେଉଥିବାରୁ ଏହାକୁ ଗୁଣିଗାରେଡ଼ି କରିଥିବା ଭାବି ଜିରା ସଇ ନାମକ ବୃଦ୍ଧାଙ୍କୁ ଅତି ଜଘନ୍ୟ ଭାବରେ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ପୋଲିସ ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଏପରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବିଭିନ୍ନ ସମୟରେ ଏପରି ଅକାଳରେ ବହୁ ଜୀବନ ହାନି ହେଉଥିଲେ ବି ଏଥିପ୍ରତି କାହାରି ନିଘା ନାହିଁ। ପୋଲିସ ପକ୍ଷରୁ ବହୁ ସମୟରେ ଜନସଚେତନତା ସୃଷ୍ଟି କରୁଥିଲେ ବି ଦିନକୁ ଦିନ ଏପରି ଘଟଣା ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଛି। ତେବେ ଏହି ଘଟଣା ପରେ ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବିନୟ କୁମାର ମହାନ୍ତଙ୍କ ରିପୋର୍ଟ, ସାଗର ନ୍ୟୁଜ୍।